ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to my new vlog. ତ ସମୟ ହେଇଗଲାଣି 10ଟା। ତ ଯେହେତୁ 10ଟା ହେଲାଣି, ତ ଆମେ ପଖାଳ ଖାଇବାକୁ ପଡ଼ିବ। ପଖାଳ ମୋର ପ୍ରିୟ ଖାଦ୍ୟ, ଆମେ ଓଡ଼ିଆ। ତ ଦେଖିବା ଚାଲନ୍ତୁ ଘରେ କ'ଣ ବନେଇଛନ୍ତି ଆଉ ପଖାଳ ଦୁଇଟା ଖାଇବା।
ପଖାଳରେ ପେଟ ପୂରେ ମୋର, ଛପନ ଭୋଗରେ ନାହିଁ ମୋ ଲୋଭ। ତ ବର୍ତ୍ତମାନ କୁନ୍ଦୁରି କଟା ସରିଲାଣି, ସୁନସୁନିଆ ଶାଗ ବଛା ଚାଲିଛି। ତ ଗ୍ୟାସ୍ରେ ନ ଭାଜି ମାଆକୁ କହିଲି ଚୁଲିରେ ଭାଜିବା ପାଇଁ। ଚୁଲିର ଟେଷ୍ଟ ଟିକେ ଅଲଗା, ତ ସେଥିପାଇଁ ସେ ଚୁଲିରେ ଭାଜିଲେ। ତ କୁନ୍ଦୁରି ଆଳୁ ଭଜା, ଆଉ କୁନ୍ଦୁରି ମୁଁ ମାନେ ଆମ ବାଡ଼ିରେ ଲଗା ହେଇଥିଲା, ତ ମୁଁ ନିଜେ କୁନ୍ଦୁରି ତୋଳିକି ଆଣିଥିଲି। ତ ଚୁଲିରେ ଧୀରେ ଧୀରେ କଲେ ଟିକେ ଟେଷ୍ଟ ଆସିବ। ଆଉ ତାକୁ ଟେଷ୍ଟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେଲେ ସେ ସିଝିଯିବ। ତ ସିଝିବା ପାଇଁ କିଛି ସମୟ ତାକୁ ଦେବା, ଦେନ୍ ତାପରେ କାଢ଼ିଦେବା। ତ ଭଜା ଏବେ ଟିକେ ଲାଲ ହୋଇଗଲାଣି, ତାକୁ ଟିକେ ଖେଳେଇ ଦେବା, ଦେନ୍ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଶାଗ ବସାଇବା।
ଆଁ, କ'ଣ ନବୁ କହୁନୁ? କ'ଣ ଖାଇକି ଆଇଛୁ? ପଖାଳ। ଆଉ କ'ଣ? ଆଁ, ହଉ ଚାଲ।
ତ ପଖାଳର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଆଣିଲି ଲେମ୍ବୁ ପତ୍ର।
ହଉ ଯା।
ତ ଲେମ୍ବୁ ପତ୍ର ପଖାଳରେ ଟେଷ୍ଟ ବଢ଼ାଏ। ତ ଦେନ୍ ତା ପାଖରେ ଗୋଟେ ଗଛ ଅଛି କି ଭେସୁଙ୍ଗା ଗଛ, ଭେସୁଙ୍ଗା ଗଛରୁ ଦୁଇଟା ପତ୍ର ଆଣିଲି। ତ ମାନେ ପଖାଳରେ ଲେମ୍ବୁ ପତ୍ର ଆଉ ଭେସୁଙ୍ଗା ପତ୍ର ଚକୁଡ଼ି ଦେଲେ ଯେଉଁ ମଜା ଆଉ କେଉଁଠି ନାହିଁ, ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ତ ବର୍ତ୍ତମାନ ପଡ଼ି ସାରିଲାଣି ଲଙ୍କା ଆଉ ଜିରା। ତ ଟିକେ ଫ୍ରାଏ କରିବା। ଦେନ୍ ଫ୍ରାଏ ହେଇସାରିଲା ପରେ ଆମେ ସୁନସୁନିଆ ଶାଗ ପକାଇବା। ତ ଟିକେ ଅପେକ୍ଷା କରିବା, ଯେମିତି ଫ୍ରାଏ ହେଇଗଲା। ଫ୍ରାଏ ହେଇସାରିଲାଣି। ତ ଆଉ ଟିକେ ଭଲ ଭାବରେ ଫ୍ରାଏ ହେଲେ ଆମେ ଶାଗଟିକୁ ପକାଇବା। ତ ମାଆର ହାତ ରନ୍ଧା ବହୁତ ଟେଷ୍ଟ, ତ ସେଥିପାଇଁ ମାଆକୁ କହିଲି ବନେଇବା ପାଇଁ। ତ ହେଇଗଲାଣି, ବର୍ତ୍ତମାନ ଆମେ ପକାଇବା। ତ ପକାଇଦେଲୁ। ତ 2-3 ମିନିଟ୍ ମଧ୍ୟରେ ଶାଗ ହେଇଯିବ। ତାପରେ ଆମେ ଖାଇବା ଆରମ୍ଭ କରିଦେବା। ତ ଶାଗ ଅଲରେଡ଼ି ବର୍ତ୍ତମାନ ହେଇଗଲାଣି। ତ କିଛି ସମୟ ଭିତରେ ତାକୁ ଓହ୍ଲେଇ ନେବା, ଟିକେ ଭଲ ଭାବରେ ଗୋଳେଇ ଦେଇକି। ତ କିଛି ସମୟ ମଧ୍ୟରେ ତାକୁ ଆମେ କାଢ଼ି ନେବା। ତ ଦେଖିପାରୁଥିବେ କେମିତି ଦେଖାହେଉଛି ଫ୍ରେଶ୍ ସୁନସୁନିଆ ଶାଗ। ଗାଁକୁ ନେଇକି ଗୋଟେ ଲୋକ ଆସିଥିଲା। ଆପଣମାନେ ଦେଖିପାରୁଥିବେ ଆମ ଗରିବ ରୋଷେଇ। ତ ପଖାଳରେ ମିକ୍ସ ହୋଇଥିବା ପତ୍ର ପକାଇଲି, ଟିକେ ଲେମ୍ବୁ ଚିପୁଡ଼ିଲି, ଭଲ ଭାବରେ ଚିପୁଡ଼ି ଦେଲି ଲେମ୍ବୁଟିକୁ। ଦେନ୍ ଲଙ୍କାଟାକୁ ଭାଙ୍ଗିକି ପକାଇଦେଲି, ଯାହାଦ୍ୱାରା କି ଟେଷ୍ଟ ଆସିବ। ଆଉ ସବୁକୁ ପଖାଳ ଭିତରେ ଚକୁଡ଼ି ଦେଲେ ପୁରା ମଜା ଆସିଯିବ। ଟିକେ ଲୁଣ ପକାଇଦେଲି, ଲୁଣ ପକାଇ ଗୋଳେଇ ଦେଲି। ଦେଖିପାରୁଥିବେ କେମିତି ଦେଖାହେଉଛି ତୋରାଣୀଟା, ତ ପୁରା ଫ୍ରେଶ୍ ଦେଖାହେଉଛି। ଆଉ ଦେଖିପାରୁଥିବେ ପଖାଳର ମଜା ପୁରା ଅଲଗା ପ୍ରକାର। ଆଉ ପଖାଳ ଟିକେ ଖାଇଲି, ଶାଗ ଟିକେ ଖାଇଲି, ତା ସହ ପିଆଜ ଟିକେ ନେଲି, ପୁରା ଅସମ ରହିଲା। ଆଉ ଯେଉଁମାନେ ଓଡ଼ିଆ ଜାଣିଥିବେ ପଖାଳର ମଜା କ'ଣ। ପଖାଳ ସାଙ୍ଗେ ଶାଗ ଆଉ ଭଜାର ଟେଷ୍ଟ ପୁରା ଅଲଗା ପ୍ରକାର, ତା ସାଙ୍ଗକୁ ଲେମ୍ବୁ। ତ ଖାଇସାରିଲା ପରେ ଟିକେ ତୋରାଣି ପିଇଲେ, ସବୁ ପଖାଳ ଖାଇସାରିଲା ପରେ ଟିକେ ତୋରାଣି ମାଡ଼ ନ କଲେ ମଜା ଆସିବନି। ସେଥିପାଇଁ ଖାଇସାରିଲା ପରେ ଟିକେ ତୋରାଣି ପିଇବାକୁ ପଡ଼ିବ। ତୋରାଣିଟା ପୁରା ଟଙ୍କ ତୋରାଣି ଭଳିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଓହ, ପୁରା ଟେଷ୍ଟ ଅସମ୍, ମଜା ଆସିଗଲା ପଖାଳ ଖାଇକି। ଓହ, ଅସମ୍।